ହ୍ୟାଲୋ, ନମସ୍କାର। ମୁଁ ସନ୍ଦୀପ। ଆପଣମାନେ ତ ମୋତେ ଟିଭି ପର୍ଦ୍ଦାରେ ଦେଖିଥିବେ ଆଣ୍ଡ ଏତେ ଭଲ ପାଇବା ଦେଉଛନ୍ତି ବୋଲି ମୁଁ ଆପଣମାନଙ୍କ ସାମ୍ନାରେ ଆସି ପୁଣି ପହଞ୍ଚି ପାରିଛି। ଆଣ୍ଡ ଆପଣମାନଙ୍କ ଆଶୀର୍ବାଦ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ ଆମର ପୂର୍ବ ଦୁଇଟି ଫିଲ୍ମ ବହୁତ ହି ସକ୍ସେସଫୁଲ୍ ହେଇଥିଲା, ନମସ୍ତେ କମଳା ମାଗୋ ଆଣ୍ଡ କବିତା ବନିତା ଲତା। ପୁଣି ଥରେ ଆପଣମାନଙ୍କ ଏଇ ଭଲ ପାଇବା ଆଶୀର୍ବାଦ ପାଇଁ ଆମେ ଏକାଠି ହେଇଛୁ, ସେଇ ଟିମ୍, କିନ୍ତୁ ଗୋଟେ ଭଲ ଷ୍ଟୋରି ସହିତ। ଏ ଷ୍ଟୋରିରେ ଆପଣମାନଙ୍କୁ ପୁରା ଫ୍ୟାମିଲି ଷ୍ଟୋରି ମିଳିବ ଆଣ୍ଡ ଟିକେ ଏଣ୍ଟରଟେନମେଣ୍ଟ ମିଳିବ, ଯେଉଁଟା ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁ, କାରଣ ଆପଣ ଚାହାନ୍ତି ସବୁବେଳେ ହସିବା ପାଇଁ, ଖୁସି ରହିବା ପାଇଁ, ମିନ୍ସ ଖୁସ ମିଜାଜ ହେଇକି ରହିବା ପାଇଁ। ତ ସେଇ ଚେଷ୍ଟା ଆମର ସବୁବେଳେ ରହିଛି। ଏଗେନ୍ ତରଙ୍ଗ ସିନେ ପ୍ରଡକ୍ସନ୍ ତରଫରୁ ଆମେ ଗୋଟେ ସୁନ୍ଦର ଚଳଚ୍ଚିତ୍ର ନେଇକି ଆସିଛୁ ଏବଂ ଏଥିରେ ସେମ୍ ଟିମ୍ ତ ମୁଁ କହିବିନି, ବଟ୍ ସେମ୍ ଡିରେକ୍ଟର ଥିଲେ, ଯିଏକି ମୃତ୍ୟୁଞ୍ଜୟ ସାହୁ, ବାପି ଭାଇ। ସିଏ ଆପଣ ଆଜ୍ ୟୁଜୁଆଲ୍, ମୁଁ ଯେମିତି ଆଗରୁ କହିଛି, ସେ ବହୁତ ହି ସୁନ୍ଦର ଜେନୁଇନ୍ ଡିରେକ୍ଟର। ତାଙ୍କ ସହିତ କାମ କରିବା ବହୁତ କୁଲ୍ ଲାଗେ ଆଣ୍ଡ ଆମର ଗୋଟେ ବହୁତ ସୁନ୍ଦର ବଣ୍ଡ ହେଇଯାଇଛି। ଆଣ୍ଡ ତା ଭିତରେ ଦୀପୁ ଭାଇ ଅଛନ୍ତି, ଯେଉଁଟାକି ଆମର ମୁଁ ଯାହା ବି ଫିଲ୍ମ ସିନେ ପ୍ରଡକ୍ସନ୍ କରିଛି, ମୁଭି ସହିତ ସବୁଥିରେ ଅଛନ୍ତି ଆଣ୍ଡ ଆମ ବଣ୍ଡିଙ୍ଗଟା ବହୁତ ହି ଷ୍ଟ୍ରଙ୍ଗ ହେଇଛି। ଏଥିରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ଅଛନ୍ତି, ଯେମିତିକି ଜସ୍ମିନ ରଥ, ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ, ବହୁତ ସିରିଏଲ୍, ମେଗା ସିରିଏଲ୍, ଫିଲ୍ମରେ ଦେଖିଛନ୍ତି ତାଙ୍କୁ। ଆଣ୍ଡ ବରଦା ପ୍ରସନ୍ନ ପାତ୍ର, ଯିଏକି ବହୁତ ଆଗରୁ ତାଙ୍କର ମୋର କମ୍ବିନେସନ୍ ବହୁତ ଭଲ ଥିଲା। ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ତାଙ୍କର ମୋର ପଡ଼ିଛି ସେମିତି କିଛି ମାନେ ଫିଲ୍ମ ଆମେ କରିବାକୁ ଚାନ୍ସ ପାଇଛୁ ଏକାଠି। So I am very lucky କି ବ୍ୟାକ୍ ଟୁ ବ୍ୟାକ୍ ଆପଣମାନେ ଆମକୁ ସେତିକି ଭଲ ପାଇବା ଆଶୀର୍ବାଦ ଦେଉଛନ୍ତି। Thank you so much.
ଚୋରି ଚୋରି ବୋହୂ ଚୋରି, ନଭେମ୍ବର 17 ତାରିଖ ସନ୍ଧ୍ୟା ୬.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।